ଦଶମ ଶ୍ରେଣୀର ସୋସିଆଲ ସାଇନ୍ସର 50ଟା MCQ ଉତ୍ତର ଆସିଯାଇଛି। ଆମେ ଉତ୍ତରଟି ପ୍ରଶ୍ନ ଗୁଡ଼ିକ ପଢ଼ି ଉତ୍ତର ଗୁଡ଼ିକ ଠିକ୍ ଅଛୁ। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନେ ଉତ୍ତର ମିଳାଇବେ, କେତେ ମାର୍କ ହେଲା କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ସେଟ୍ ବିର ଆମେ ଆନ୍ସର୍ କରୁଛୁ। ପ୍ରଥମ କୋଶ୍ଚିନ୍ ହିଷ୍ଟ୍ରି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ହେବ ଆବ୍ରାହମ ଲିଙ୍କନ। ସେକେଣ୍ଡ କୋଶ୍ଚିନ୍ 18 ବର୍ଷ। ମୁଁ କେବଳ ଆନ୍ସର୍ ଗୁଡ଼ିକ କହୁଛି, କୋଶ୍ଚିନ୍ ତୁମେ ଦେଖିଦେବ, ମିଳେଇଦେବ। ଟିକେ ଟିକେ ଝାପ୍ସା ଦେଖାଯାଉଛି ମଧ୍ୟ, ଦେଖିବ। କୋଶ୍ଚିନ୍ ପାଖରେ ରଖି ମିଳିବ। ସବୁ ସେଟ୍ ଗୁଡ଼ିକୁ ମଧ୍ୟ ଦେଖିଦେବ, କାହାର କେତେ ଆସିଛି ଜାଣିପାରିବ। 3 ନମ୍ବର ପ୍ରଶ୍ନର 18 ବର୍ଷ। 4 ନମ୍ବରର ପଞ୍ଚଶୀଳ ନୀତି। 5 ନମ୍ବରର 1991। 6 ନମ୍ବର ଉତ୍କଳ ବିଶ୍ୱବିଦ୍ୟାଳୟ। 7 ନମ୍ବରର କଟକ। 8 ନମ୍ବର ଅନୁଗୁଳ। ପ୍ରତି ପ୍ରଶ୍ନ ଯେଉଁଟା ରେଡ଼୍ ଗାର୍ଡ଼ ଏଇ ଟିକ୍ କରାଯାଇଛି, ସେଟା ହିଁ ଠିକ୍। 9 ନମ୍ବର ହେବ 1853। 10 ନମ୍ବର ଆନ୍ଧ୍ରପ୍ରଦେଶ। 11 ନମ୍ବର ଗୌରୀଶଙ୍କର ରାୟ। 12 ନମ୍ବର କଟକ। ଦେଖନ୍ତୁ, 12 ନମ୍ବର ବ୍ଲାକ୍ ଅଛି, ରେଡ଼୍ଟା ହିଁ ଠିକ୍। 13 ନମ୍ବର 1924। 14 ନମ୍ବର ସାର୍ ଜଷ୍ଟିନ୍ ହବାକ। 15 ନମ୍ବର କ୍ୱେଶ୍ଚିନ୍ ବଲ୍ଲଭ ଭାଇ ପଟେଲ। 16 11। 17 ନମ୍ବର ହେଲା ପର୍ତ୍ତୁଗୀଜ। 18 ନମ୍ବର ହେଲା 1950। 19 ନମ୍ବର ହେଲା ହୋମି ଜାହାଙ୍ଗୀର ଭାବା। 20 ନମ୍ବର ହେଲା ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। 21 ହେଲା ଅମୃତସର। 22 ହରେକୃଷ୍ଣ ମହାତାବ। 23 ହେଲା ଡି, ଏଥିରେ ଥିବା 7 ଜଣ ସଦସ୍ୟ ମଧ୍ୟରେ କେହି ଭାରତୀୟ ନଥିଲେ। 24 ଜଣ, 24, ସରି, 24 ନମ୍ବର କ୍ୱେଶ୍ଚିନ୍ 1940। 25 ନମ୍ବର ଆନ୍ସର ହେଲା ସିଙ୍ଗାପୁର। 26 ନମ୍ବର ଆନ୍ସର ଉତ୍ତମ ଅନ୍ତରୀପ। 27 ହେଲା ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। 28 ହେଲା ନଦୀ ବନ୍ୟା। 29 ପାର୍ବତ୍ୟ। 30 ଜେନେଭା। 31 ଆଳୁ। 32 ଇଂଲଣ୍ଡ। 33, ଏଇଟା ଟିକେ, ଏଇଟା କର୍ଣ୍ଣାଟକ। 33 କର୍ଣ୍ଣାଟକ ହେବ। ଏଇଟା ଠିକ୍ କରାଯାଇଛି, ଗୁଜୁରାଟ ନୁହେଁ, କର୍ଣ୍ଣାଟକ। 34 ସାଙ୍ଗାଜନ୍ୟ ବେକାରୀ। 35 ହେଲା ମିଶ୍ର। 36 ହେଲା ଜଳଛାୟା ନିର୍ମାଣ। 37 ହେଲା ଖଣିଜ ପଦାର୍ଥ। 38 ଲାଟରାଇଟ୍ ମୃତ୍ତିକା। 38ଟା ଥିଲା ଲାଟରାଇଟ୍ ମୃତ୍ତିକା। 39 ହିମାଳୟ। 40 ରନ୍ଥାମ୍ବୋର। 41 ହୀରାକୁଦ। 42 ମହାରାଷ୍ଟ୍ର। 43 କୋର୍ଦମା ଅଭ୍ର। 44 ଲୁହାପଥର। 45 ତାମିଲନାଡ଼ୁ। 46 ମହିଷପାନ। 47 କୁରୁଆ। 48 ଯୌଥ ଶିଳ୍ପ। 49 ଝାଡ଼ଖଣ୍ଡ ଡାଲମିଆ ନଗର। 50 ହେଲା ପଲିଷ୍ଟର। ଦେଖନ୍ତୁ, ପ୍ରତି ପ୍ରଶ୍ନର ଉତ୍ତର ଆସିଯାଇଛି। ଉତ୍ତର ଗୁଡ଼ିକ ମୁଁ ମଧ୍ୟ ତୁମକୁ କହିଛି, ତୁମେମାନେ ଦେଖିବ, ମିଳେଇଦେବ କାହାର କେତେ ମାର୍କ ଆସୁଛି। ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ଆଉ ଯେଉଁମାନେ ପରିଶ୍ରମ କରୁଥିବେ, ଅବଭିୟସଲି ତ ସେମାନେ ବଢ଼ିଆ ନମ୍ବର ରଖିବେ, ସେମାନଙ୍କ ବଢ଼ିଆ ରେଜଲ୍ଟ ହେବ ମଧ୍ୟ। ତେଣୁ ବର୍ତ୍ତମାନ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ପଢ଼ିଲିନି ସମୟ ହେବ ବୋଲି। ବର୍ତ୍ତମାନ ଖାଲି କୋଶ୍ଚିନ୍ ଗୁଡ଼ିକ ପଢ଼ିକି ତୁମେ ଦେଖିଦେବ। ମୁଁ ତା'ର ପ୍ରତି କୋଶ୍ଚିନ୍ର ଆନ୍ସର୍ କହିଦେଇଛି, ତାକୁ ଟିକେ ମିଳେଇଦେବ, ଦେଖିବ କାହାର କେତେ ନମ୍ବର ଆସୁଛି। ସମସ୍ତଙ୍କ ପରୀକ୍ଷା ଭଲ ହୋଇଥିବ ବୋଲି ମୁଁ ଆଶା କରୁଛି। ବଢ଼ିଆ ରେଜଲ୍ଟ କରିବ। Thank you.